ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ଆଜି କଥା ହେବା ଏଞ୍ଜିଲ୍ ନମ୍ବର ବିଷୟରେ। ଆପଣମାନେ ଏଞ୍ଜିଲ୍ ନମ୍ବରକୁ ଜାଣିଛନ୍ତି? ଆପଣମାନେ ଯଦି ଏଞ୍ଜିଲ୍ ନମ୍ବର ଜାଣିନାହାନ୍ତି, ଆସନ୍ତୁ ଆମେ ସେ ବିଷୟରେ କଥା ହେବା। ଆମ ପାଖରେ ଯଦି ଗୋଟିଏ ଗୋଟିଏ ସଂଖ୍ୟା ତିନୋଟି ଅକ୍ଷର ଥିବ ବା ଧର ମନେକର 333, 444, 555, ଇଏ ହେଲା ଆମର ଏଞ୍ଜିଲ୍ ନମ୍ବର। ଇଏ ଆମର ଏଞ୍ଜିଲ୍ ନମ୍ବର ମାନେ ଆମ ପାଖରେ ଆମେ ଏଞ୍ଜିଲ୍ ନମ୍ବର ରହିଲେ ଆମେ ଜାଣିବା ଆମ ଚାରିପାଖରେ ଏଞ୍ଜିଲ୍ ମାନେ ଅଛନ୍ତି। ଏଞ୍ଜିଲ୍ ମାନଙ୍କର ପ୍ରଭାବ ବହୁତ ସୁନ୍ଦର। ସେ ଆମ ଉପରେ ବହୁତ ସୁନ୍ଦର। ଆମେ ତାଙ୍କୁ ଯେତେ ପ୍ରୋଟେକ୍ଟ ମାଗିବା, ସିଏ ଆମକୁ ବହୁତ ବଢ଼ିଆ ପ୍ରଭାବ, ତାଙ୍କ ପ୍ରଭାବରେ ଆମକୁ ବହୁତ ସୁନ୍ଦର ଭାବରେ ପ୍ରୋଟେକ୍ଟ ଦେବେ ବା ଆମ ସବୁ ମନ ଇଚ୍ଛା ପୂରଣ ହେବ। ଆମେ ସେ ଜାଗାରେ ଆମର ଗୋଟେ ୱିଶ୍ ମାଗିଦେବା। ଧର ଆମେ ବାଟରେ ଯାଉଛେ, ଗୋଟେ ଦେଖୁଛେ, ନମ୍ବର ଦେଖୁଛେ, କ'ଣ 777, ଗାଡ଼ି ପ୍ଲେଟ୍ ପଛରେ ଲାଗିଥିବ, ଗାଡ଼ି ପଛରେ ପ୍ଲେଟ୍ ଲାଗିଥିବ କ'ଣ 777, ନହେଲେ 555, ଏସବୁ ଜିନିଷ ଯଦି ଦେଖିବେ ଆପଣ ତୁରନ୍ତ ଏଞ୍ଜେଲଙ୍କ ସହିତ କନେକ୍ଟ ହେଇଯିବେ। ସିଏ ଆପଣମାନେ ଯଦି କୌଣସି ମାଗିଦେବେ ୱିଶ୍, ସାଙ୍ଗେ ସାଙ୍ଗେ ସିଏ ଆପଣମାନଙ୍କୁ ତଥାସ୍ତୁ କରିଦେବେ। ଆପଣଙ୍କ ୱିଶ୍ ଜଲ୍ଦି ପୂରଣ ହେଇଯିବ। ଓ ଆମେ ଘରେ ଟଙ୍କା ଯଦି ଗଣୁଥିବା, ଦେଖିବା ଆମ ପାଖରେ ଏଞ୍ଜେଲ ନମ୍ବର, ସେ ପଇସାକୁ ଆମେ ଜମା ଖର୍ଚ୍ଚ କରିବାନି, ଆମେ ତାକୁ ରଖିବା ଓ ଏଞ୍ଜେଲଙ୍କ ସାହାଯ୍ୟ ମାଗିବା। ସେ ଆମକୁ ସବୁବେଳେ ଆସି ଆମକୁ ସାହାଯ୍ୟ ଦେବେ। ସବୁ ବିପଦରେ ଆମକୁ ଆସିକିରି ବିପଦରୁ ବାଟ ଦେଖେଇବେ। ଆମେ ଗୋଟେ ୱିଶ୍ ଯଦି ଆମେ ମାଗିଦେବା, ସାଙ୍ଗେ ସାଙ୍ଗେ ଆମ ୱିଶ୍ଟା ମନିଫେଷ୍ଟ ହେଇପାରିବ। ନମସ୍କାର, ରହିଲି ସାଙ୍ଗମାନେ।